ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ନମସ୍କାର। ତ ଆଜିର ଏକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଆପଣମାନଙ୍କ ପାଇଁ ନିହାତି ଭାବରେ ରହିବ, କାହିଁକି ନା ଏଇଟା ଆପଣମାନଙ୍କ ପାଇଁ ଗୋଟେ ଭାଗ୍ୟର କଥା ରହିଛି, ଯେଉଁଟାକି ଆପଣମାନଙ୍କର ଜିଏ ପିଜି ଡିପାର୍ଟମେଣ୍ଟ ତରଫରୁ ଆସିଛି ଏକ ଗୁରୁତ୍ୱପୂର୍ଣ୍ଣ ଚିଠି, ଯେଉଁଟାକି ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି, କମ୍ପ୍ଲିଟ୍ ଇନଫର୍ମେସନ୍ ଦେବି। ଯେଉଁମାନେ କଣ୍ଟ୍ରାକ୍ଚୁଆଲ୍ ଏମ୍ପ୍ଲୟି ଅଛନ୍ତି, ସେମାନଙ୍କ ପାଇଁ ଖୁସି ଖବର। ତ ନିହାତି ଭାବରେ କଣ୍ଟ୍ରାକ୍ଚୁଆଲ୍ ଏମ୍ପ୍ଲୟିମାନଙ୍କୁ ରେଗୁଲାର କରିବା ପାଇଁ ଆସିଛି ଏକ ଗୁରୁତ୍ୱପୂର୍ଣ୍ଣ ଚିଠି, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇବି। ଜିଏ ପିଜି ଡିପାର୍ଟମେଣ୍ଟ ତରଫରୁ ଆସିଛି। ସମ୍ପୂର୍ଣ୍ଣ ରୂପରେ ଭିଡ଼ିଓଟି ଦେଖନ୍ତୁ ଶେଷ ପର୍ଯ୍ୟନ୍ତ, ଯାହାଦ୍ୱାରା କି କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିବେ। ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଦ୍ୱାରା କି latest to latest education information ସର୍ବପ୍ରଥମେ ପାଇପାରିବେ। ତା ସହିତ ଭିଡ଼ିଓଟିକୁ ଲାଇକ୍ କରି ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବା ପାଇଁ ଜମା ବି ଭୁଲନ୍ତୁନି ଏବଂ ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆପଣମାନେ ଲେଟରଟିକୁ ଦେଖିପାରୁଥିବେ। ଲେଟରଟି ଆପଣମାନଙ୍କର ଆସିଛି Government of Odisha, Department of Agriculture and Farmer Empowerment Department ତରଫରୁ, ଯେଉଁଟାକି 8/1/25ରେ ଆସିଛି, ଯାହା ଲେଟର ନମ୍ବର ରହିଛି 596। ତ ଏଠି ଆପଣମାନଙ୍କୁ ଦେଖିବା ପାଇଁ ଚାହିଁବି, ଯେଉଁଟାକି ଆପଣଙ୍କର ରହିଛି, ଯେଉଁଟାକି ଡେଟେଡ଼ ରହିଛି 8/1/25, 596 ରହିଛି। ଲେଟରଟି ଆସିଛି କାହା ପାଖରୁ ଦେଖନ୍ତୁ, ଆପଣମାନଙ୍କର ଶ୍ରୀ ଗିରିଧର ନାୟକ, OSS, Deputy Secretary Government। ଦିଆଯାଇଛି କାହା ପାଖକୁ ଦେଖନ୍ତୁ, to the Managing Director, Odisha State Seed Corporation, OSSC Ltd, ଭୁବନେଶ୍ୱରକୁ ଦିଆଯାଇଛି। ତ କ'ଣ ପାଇଁ ଦିଆଯାଇଛି ଦେଖନ୍ତୁ, ସବଜେକ୍ଟରେ ଆପଣମାନଙ୍କର ମେନସନ୍ କରାଯାଇଛି, proposal for regularization of contractual employee recruit in 2022 ରୁ 23 against sanction vacant post in OSSC Ltd। ଯେଉଁଟାକି OSSC Ltd ତରଫରୁ ଯେଉଁ ଭ୍ୟାକେନ୍ସି ପୋଷ୍ଟ ଆସିଥିଲା 2022 ଏବଂ 23 ବର୍ଷରେ, ତ ସେଥିରେ ଯେଉଁ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟ ମାନେ ନିୟୋଜିତ ହୋଇଥିଲେ, ତ ସେମାନଙ୍କୁ ରେଗୁଲାରାଇଜ୍ କରିବା ପାଇଁ ଦିଆଯାଇଛି ଏକ ପ୍ରପୋଜାଲ, ଯେଉଁଟାକି ଡେପୁଟି ସେକ୍ରେଟାରୀ ପାଖରୁ ପ୍ରପୋଜାଲଟି ଦିଆଯାଇଛି। ତ ଆମେ ଦେଖିବା କ'ଣ ରହିଛି ଲେଟରରେ। Sir, in inviting reference to your letter number 7950 dated 30/10/24 on the subject cited above, I am directed to request you kindly furnish to following information for consideration of regularization of contractual employee recruited in the year 2022-23 against sanction vacant post in OSSC LT। ଯେଉଁଟାକି OSSC ତରଫରୁ, ଯେଉଁଟାକି ଆପଣଙ୍କର OSSC limited ତରଫରୁ ଯେଉଁଟାକି ଭ୍ୟାକେନ୍ସି ଆସିଥିଲା 2022-23 ବର୍ଷର, ଯେଉଁଥିରେ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟ ମାନେ ନିୟୋଜିତ ହୋଇଥିଲେ, ସେମାନଙ୍କୁ ରେଗୁଲାରାଇଜ୍ କରିବା ପାଇଁ ଏକ ପ୍ରସ୍ତାବ ଦିଆଯାଇଛି। ତ ଦେଖିପାରୁଥିବେ, ଏଠି ଆପଣମାନଙ୍କର କପି ମଧ୍ୟ ଦିଆଯାଇଛି। ଦେଖିପାରୁଥିବେ, recruitment roll of the corporation. Second ରହିଛି ଆପଣମାନଙ୍କର appointment letter issued to the said contractual employee ଏବଂ ଥାର୍ଡ଼ ରହିଛି any other supporting document in this regard। ସମସ୍ତଙ୍କୁ ଆପଣମାନଙ୍କର ରହିଛି। ନିହାତି ଭାବରେ ଏକ ଭଲ ପଦକ୍ଷେପ ରହିବ ଆମ ସରକାରଙ୍କ ତରଫରୁ। ଯେଉଁମାନେ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି ଅଛନ୍ତି, ତ ନିହାତି ଭାବରେ ସେମାନଙ୍କର ରେଗୁଲାରାଇଜ୍ କରିବା ପାଇଁ ଏକ ପ୍ରସ୍ତାବ। ଅନ୍ୟ ବିଭାଗରେ ଯେଉଁମାନେ କର୍ମଚାରୀ ଅଛନ୍ତି, ଯେଉଁମାନେ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି ଅଛନ୍ତି, ନିଶ୍ଚିତ ଭାବରେ ସେମାନଙ୍କର ମଧ୍ୟ କାର୍ଯ୍ୟକାରୀ ଆଗାମୀ ଦିନମାନଙ୍କରେ ଆମେ ଦେଖିବାକୁ ପାଇବା ଡେଫିନେଟଲି। ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବାକୁ ଜମା ବି ଭୁଲିବେନି। ଯେଉଁମାନେ ଚ୍ୟାନେଲକୁ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନେବେ ଏବଂ ଏହାର PDF ପାଇବା ପାଇଁ ଆପଣମାନେ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯିବେ। ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି। ତ ଆଜିର ଥିଲା ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ। କେମିତି ଲାଗିଲା ନିହାତି ଭାବରେ କମେଣ୍ଟରେ ଜଣାଇବେ। ରହିଲି ଆଜି ପାଇଁ ଏତିକି। ପୁଣି ଦେଖା ହେବା ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।